ମୁଁ ଭାତ ଖାଇଲି, ମାଛ ବି ଖାଇଲି, ଚିକେନ ବି ଖାଇଲି, ବିରିୟାନୀ ମୁଁ ଖାଏ। ମୁଁ ସକାଳେ ପଖାଳ ଖାଇକିରି ଆସିଥିଲି ଘରରୁ। ମୁଁ ଚାଷୀ ପିଲା, ପଖାଳ ଖାଏ। କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ?
ଧର୍ମୀୟ ଭାବନା ଖୋଲାଠୁଆ କରିବେନି।
ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ?
ତ ଏଇଟା ମାଓବାଦୀଙ୍କ ସମ୍ମିଳନୀ ଥିଲା।
ଆମେ ଡରୁଆ ନୁହେଁ। ତମେ ଗଞ୍ଜେଇ ନିଶା ଛଡ଼େଇ ଦେବୁ ଆଉ ଅଧଘଣ୍ଟା ରହିଥିଲେ। ଆମ ପାଖରେ ଅସ୍ତ୍ର ଅଛି, ବୁଝିଲେ? ଆମେ ପାକିସ୍ତାନୀ, ତମେ ବଡ଼ ଦେଶପ୍ରେମୀ, ଗଞ୍ଜେଇ ଖାଉଛ କୌପୁନି ମାରିକିରି, ରାମାନନ୍ଦୀ ଚିତା କାଟିକିରି। ନାଇଁ ନାଇଁ, ସଂଘର୍ଷ ହବ ଆଗାମୀ ଦିନରେ। ଏ ଗୋଟେ ସଭ୍ୟ ସମାଜରେ ହେବା କଥା କି ଖରାପ ଭାଷାରେ ଜଣକୁ ଗାଳି ଦେବା, ଗୋଟେ ଅନୁଷ୍ଠାନକୁ ଟେକା ମାରିବା, ଭାଙ୍ଗିବା, ଏବଂ ଦୁଇ ତିନିଟି ବି ଯୁବକମାନଙ୍କ ବି ଆକ୍ରମଣ ହେଇଛି, ଢେଲା ବାଜିଛି, ଆମେ ଏଫଆଇଆର୍ ଦେଇଛୁ, ବୁଝିଲେ? କଥା ହେଉଛି ଆଜ୍ଞା, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, ତାର ବ୍ୟକ୍ତିଗତ ଅଧିକାର, ବୁଝିଲେ? ଏ ସାମ୍ବିଧାନିକ ଅଧିକାର। ଆପଣମାନେ ଶିକ୍ଷିତ ଲୋକ, ଆପଣ ଜାଣିଛନ୍ତି ସମ୍ବିଧାନର 51A ଧାରା, ହଁ, Indian Constitution under Article 51A କୁହାଯାଉଛି ଯେ ବିଜ୍ଞାନକୁ ପ୍ରସାର କର,
ନାରାୟଣ ଭାଇ, ସିଧା ଦେଖ।
ବୁଝିଲେ? ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟଟାକୁ ଡେଭଲପ୍ କର। ତେଣୁ କିଛି ଲୋକ ଆପଣ ଦେଖିଥିବେ, ପ୍ରଫେସର ଆସିଛନ୍ତି ଚାରି ପାଞ୍ଚ ଜଣ, ଆମର ବାଣୀବିହାର ୟୁନିଭର୍ସିଟିରୁ ବି ପ୍ରଫେସର ଆସିଛନ୍ତି, ଷ୍ଟୁଡେଣ୍ଟସ୍ ଆସିଛନ୍ତି ଏବଂ ଇଞ୍ଜିନିୟର, ଡକ୍ଟର ଅଛନ୍ତି। ଆପଣ ଦେଖିଲେ ଯେତେ ଜଣ ଅଛୁ, ପ୍ରାୟ 400 ଖାତାରେ ସବୁ ସିଗ୍ନେଚର ହେଇଛି। ଏଥିରେ କିଏ ମଦ ଖାଇଛି? ଆଉ ଆପଣ ତ ବାହାରେ ଦେଖିଲେ କି ପ୍ରକାର ତାଙ୍କର ମଦ ଗଞ୍ଜେଇ ନ ଖାଇଲେ ଏ ତ ଭାରି। ମୁଁ ତ ଜଣେ ପଚାରିଲି, ଆରେ ଭାଇ, ଗନ୍ଧୁଛି କାହିଁ ପାଟିଟା? ତୁ ତ ରାମ ଭକ୍ତ, ହଁ, ଜୟ ଶ୍ରୀରାମ। ରାମର କ'ଣ ଆମେ ବିରୋଧୀ? ରାମଙ୍କର, ହନୁମାନଙ୍କର, ସୀତାଙ୍କର ଆମେ କିଏ ବିରୋଧୀ ନହୁଁ, ବୁଝିଲେ? କଥା ହେଉଛି ଆମେ ଆଜି ଯେଉଁମାନେ ପ୍ରଚାର କରୁଛନ୍ତି ଯେ ଆଜି ଖାଇଲେ ଖରାପ ହେବ, 3 4ଟା 4 ମାସ ଗୋଟିଏ ଦେଶରେ ସୂର୍ଯ୍ୟ ଦେଖାଯାଆନ୍ତିନି, ତମସାଚ୍ଛନ୍ନ ଦେଶ ବୋଲି ଆମେ ପାଠ ପଢ଼ୁଛୁ। ସେ ଦେଶର ଲୋକ ଖାଉଛନ୍ତି, ସୂର୍ଯ୍ୟକିରଣ ନାହିଁ, ଅଜୀର୍ଣ୍ଣ ହେଲା କି? ହସ୍ପିଟାଲ ଗଲେ କି? ରାତ୍ର ଆମେ ଖାଉଛେ, ଅଜୀର୍ଣ୍ଣ ହେଲା କି? ତେଣୁ ବିଜ୍ଞାନର କଥା, ଆମେ ବିଜ୍ଞାନଟାକୁ ପ୍ରସାର କରୁଛୁ। ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଏକ ଅଭିଯାନ। ଆପଣ ଜାଣିଥିବେ, ଚଉଠି ଦିନ ଗାଁ ଗଣ୍ଡାରେ, ମୁଁ ଗୋଟେ ଗାଁରେ ରହୁଛି ଗଞ୍ଜାମ ଜିଲ୍ଲାରେ, ଆମେ ଦେଖିଛୁ ସାପ ବିଳାରେ କ୍ଷୀର ଅଣ୍ଡା ପକାନ୍ତି, ପକାଉଛନ୍ତି ଲୋକ, ଆମେ ବିରୋଧ କରୁନୁ। କିନ୍ତୁ ମୋର ସେ ବିଶ୍ୱାସ ନାହିଁ। କ୍ଷୀର ଅଣ୍ଡା କାହିଁକି ସାପର ବିଳାରେ ପକାହବ, ଗାତରେ ପକାହବ? ଲୋକ ଲୋକଙ୍କୁ ଛୁଉଁନଥିଲେ ଦିନେ ଥିଲା, ଆଜି ତ ସେ ଅବସ୍ଥା ନାହିଁ, ଆଜି ପରିବର୍ତ୍ତନ ହେଇଛି। ଯୌତୁକ ପ୍ରଥା ଉପରେ ଅତ୍ୟାଚାର ବି କମିଛି।
ଆପଣ ଆଜି କଣ ଖାଇଲେ ନାରାୟଣ ବାବୁ?
ମୁଁ ଆଜ୍ଞା, ମୁଁ ଚିକେନ ଖାଇଲି, ଭାତ ଖାଇଲି, ବିରିୟାନୀ ବି ଅଛି, ଟିକେ ଡେରିରେ ଆସିଲା ବିରିୟାନୀ। ମୁଁ ତ ଖାଉଛି। ଯଦି କିଏ କହିବ ବିରିୟାନୀ ମୁସଲିମ ଖାନା, ତମେ ଖାଉନ। ହିନ୍ଦୁ ଖାନାଟା କ'ଣ ଗଞ୍ଜେଇ? ମୁଁ ଭାତ ଖାଇଲି, ମାଛ ବି ଖାଇଲି, ଚିକେନ ବି ଖାଇଲି, ବିରିୟାନୀ ମୁଁ ଖାଏ। ମୁଁ ସକାଳେ ପଖାଳ ଖାଇକିରି ଆସିଥିଲି ଘରରୁ। ମୁଁ ଚାଷୀ ପିଲା, ପଖାଳ ଖାଏ, ସମସ୍ତେ ଜାଣିଛନ୍ତି। ଏଠି ଯେତିକି ସାମ୍ବାଦିକ ଅଛନ୍ତି, ସେମାନେ ଜାଣିଛନ୍ତି ଭଗବତୀ ଭବନରେ ଆମେ କ'ଣ ଖାଉଛୁ।
ନାରାୟଣ ବାବୁ, ନାରାୟଣ ବାବୁ, ନାରାୟଣ ବାବୁ,
କଥା ହେଉଛି କ'ଣ ଖାଇବା, କ'ଣ ପିନ୍ଧିବା, ଆକୁ ନେଇକିରି ଦ୍ୱନ୍ଦ୍ୱ।
ନାଇଁ, ଆପଣ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି?
Why not? ମୁଁ ଜଗନ୍ନାଥ ଉପରେ ବହି ଲେଖିଛି। ଜଗନ୍ନାଥ ତ ଖାଣ୍ଟି କମ୍ୟୁନିଷ୍ଟ, ତାଙ୍କର ସମ୍ପତ୍ତି ନାହିଁ, ତାଙ୍କ ପାଖରେ ଭେଦଭାବ ନାହିଁ।
ନାଇଁ, ଯଦି ନାଇଁ, ଜଗନ୍ନାଥ
ଜଗନ୍ନାଥଙ୍କ ପାଖରେ ଭେଦଭାବ ଅଛି?
ତ ଜଗନ୍ନାଥଙ୍କର ନାଇଁ ନାଇଁ, ଜଗନ୍ନାଥ, ନାରାୟଣ ବାବୁ, ଯେତେବେଳେ ଜଗନ୍ନାଥଙ୍କର ପାକତ୍ୟାଗ ରହୁଛି, ମନ୍ଦିର ବନ୍ଦ ରହୁଛି।
ଦାସିଆ ବାଉରିଟି ନଡ଼ିଆ ନେଲେ ପରା, ଭକ୍ତ ସାଲବେଗ ପରା ତାଙ୍କର, ମୁସଲିମ ତ। ତେଣୁ ଜଗନ୍ନାଥ ଶାନ୍ତି ଚାହାନ୍ତି, ଜଗନ୍ନାଥ ମୁକ୍ତି ଚାହାନ୍ତି, ଜଗନ୍ନାଥ ସାମ୍ୟ ଚାହାନ୍ତି। ତେଣୁ ଜଗନ୍ନାଥ ମୋ କମରେଡ, ମୁଁ କାହିଁକି ଜଗନ୍ନାଥଙ୍କର କଲଚରକୁ ବିରୋଧ କରିବି?
ହଁ, ଏଇଟା ଖାଆନ୍ତି ଆପଣମାନେ କହୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ସମ୍ପତ୍ତି କଥା ପଡୁନି।
ମନ୍ଦିରରେ କିଏ ଅଛି? ପଣ୍ଡା ପଡ଼ିଆରେ ଅଛନ୍ତି। ତାଙ୍କର ସମ୍ପତ୍ତି କେତେ ଆପଣ ଜାଣିଛନ୍ତି? ଆପଣ ତ ମୋ ଭଳିଆ ଭଙ୍ଗା ଗାଡ଼ିଟା ଧରି ବୁଲୁଛନ୍ତି, ହିରୋ ହୋଣ୍ଡା। ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ବାଧୁଛି। ତାଙ୍କ କଥା ଆମେ ମାନିବୁନି, ଆମେ ସମ୍ବିଧାନ କଥାରେ ଚାଲିବୁ। ଦେଶର ଆଇପିସି, ସିଆରପିସି ଅନୁଯାୟୀ ଚାଲିବୁ।
ନାଇଁ, ସମ୍ବିଧାନ ବି କହୁଛି ନା ଧର୍ମୀୟ ଭାବନା ଖୋଲାଠୁଆ କରିବେନି।
କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ? ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଆମେ ରାତିରେ ତ ଜଣେଇଥିଲୁ ଡିସିପିଙ୍କୁ, ରାତିରେ ଆମେ ନିଜେ ମୁଁ କଥା ହେଇଛି, ଏବଂ ପୋଲିସ ତ ଜଗିଛନ୍ତି। ସେମାନେ କାହିଁକି ଆସିଲେ ଟିକେ? ତାଙ୍କର ଅଫିସ ତ ନୁହଁ, ଆମେ ତାଙ୍କ ଅଫିସ ପାଖକୁ ଯାଇଛୁ କି? ପୋଲିସ ନଥିଲେ ତ ରକ୍ତାକ୍ତ ସଂଘର୍ଷ ହେଇଯାନ୍ତା। ଆମେ କ'ଣ ଡରୁଛୁ? ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ?
ତ ଏଇଟା ମାଓବାଦୀଙ୍କ ସମ୍ମିଳନୀ ଥିଲା।
ଆମେ ଡରୁଆ ନୁହେଁ। ତମେ ଗଞ୍ଜେଇ ନିଶା ଛଡ଼େଇ ଦେବୁ ଆଉ ଅଧଘଣ୍ଟା ରହିଥିଲେ। ଆମ ପାଖରେ ଅସ୍ତ୍ର ଅଛି, ବୁଝିଲେ? ଆମେ ପାକିସ୍ତାନୀ, ତମ ଦେଶପ୍ରେମୀ, ଗଞ୍ଜେଇ ଖାଉଛ କୌପୁନି ମାରିକିରି, ରାମାନନ୍ଦୀ ଚିତା କାଟିକିରି। ନାଇଁ ନାଇଁ, ସଂଘର୍ଷ ହବ ଆଗାମୀ ଦିନରେ। ବ୍ରହ୍ମପୁରରେ ବି ଆଜି ହେଇଛି ଲାଠିଚାର୍ଜ, ବାଲେଶ୍ୱରରେ ହେଇଛି, ସମ୍ବଲପୁରରେ ହେଇଛି।
ଏ କ'ଣ ଚାଲିଛି? ଆମେ ଆଲୋଚନା କରୁଛୁ ଗୋଟେ, ଆପଣ ଆସୁନାହାନ୍ତି। ଆମେ ତାଙ୍କୁ କହିଲୁ ତମେ ଗୋଟେ ଜାଗାରେ ସ୍ଥିର କର, ସେଇଟା ଆଲୋଚନା କରିବା, ଆମେ ଯିବୁ ଆଲୋଚନା କରିବା। ତମ ପଏଣ୍ଟ ତମେ କୁହ, ଆମ ପଏଣ୍ଟ ଆମେ କହିବୁ। ରାତ୍ର କନକରେ ଭାଇ ଜଣେ କହୁଥିଲେ, ସେ ତ ପଣ୍ଡିତ ଜଣେ, ସେ ବାହାର କରିକି ପଳେଇଲେ, ୱାକଆଉଟ୍ କଲେ, ଉତ୍ତର ଦେଇପାରିଲେନି। ଆଉ ଜଣେ ପଣ୍ଡିତ ବୁଢ଼ା କିଏ କହିଲେ ସେ ସମୟରେ 1 2 ବି ଯିବେନି। ମାନେ କ'ଣ ଏ କଥା? ଏ ଏକବିଂଶ ଶତାବ୍ଦୀରେ 1600 ଶତାବ୍ଦୀର କଥା ଆମେ ମାନିବୁ ଆଜ୍ଞା? କିଏ ପଖାଳ ଖାଇବ, କିଏ ସାଦା ଖାଇବ, କିଏ ବିରିୟାନୀ ଖାଇବ, କିଏ କ'ଣ ଖାଇବ। ଗଞ୍ଜେଇ ତମେ ଖାଉଛ, ଆମକୁ କହୁଛ ବିରିୟାନୀ ଖାଉନ। ଆଁ, ତମେ ଗଞ୍ଜେଇ ଖାଇବ, ତମେ ମଦ ଖାଇବ, ତମେ ଜାତି ପ୍ରଥା କୁସଂସ୍କାର ଏସବୁ ରହିବନି। ବିଜ୍ଞାନ ଆଗକୁ ଯାଉଛି, ବିଜ୍ଞାନକୁ ଧରିକି ସମାଜ ଆଗକୁ ଯିବ। ମୋବାଇଲ ଫୋନ୍ ଥିଲା ନା ଏତେ ସବୁ ଯନ୍ତ୍ରପାତି ଥିଲା? ଆଁ, ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ବିଜ୍ଞାନ ସପକ୍ଷରେ ରୁହନ୍ତୁ, କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ପ୍ରଚାର କରନ୍ତୁ। ଧନ୍ୟବାଦ।